ବାପା, ତମେ କଣ ପାଗଳ ହେଇଗଲଣି? ଆରେ, ଏମିତି ଦୌଡ଼ି ଦୌଡ଼ି ଆତ୍ମହତ୍ୟା କରିଦେଲେ କଣ ସବୁ ସମାଧାନ ହେଇଯିବ? ବାପା, ତମେ ଯଦି ଏମିତି କଲେ ସବୁ ସମାଧାନ ହେଇଯିବ ତ ଚାଲ ବାପା, ଚାଲ, ଏ ଘର ସମସ୍ତେ ମିଶି ଆମେ ଆତ୍ମହତ୍ୟା କରିଦେବା। ଚାଲ ବାପା।
ଏ ଗାଁ ଲୋକଙ୍କ ଟାଇଟା ପରା ମୁଁ ସହିପାରିବିନି ରେ ଆଲୋକ।
ବାପା।
ଏ କଳଙ୍କିଟା ଏମିତି ନା ପକେଇବ, ଆମମାନଙ୍କ ମୁଣ୍ଡ ତଳକୁ କରିଦେବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି। ଆରେ ତୁ କହ, ଯଦି ଆଶିଷ ସହିତ ଆଲିସାର ବାହାଘର ନ ହୁଏ, ଆମେ ଗୋଟେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଆରେ ସେମାନଙ୍କର ଏ ବୟସରେ ଏମିତି ଭୁଲ କରିବାଟା ଗୋଟେ ସ୍ୱାଭାବିକ କଥା ବାପା। ମୁଁ ଜାଣେ ବାପା, ଆମ ଆଲିସା ଆଶିଷ ପିଲାର ମା ହବାକୁ ଯାଉଛି। ହେଲେ ବାପା, ମୁଁ ମୋର ବିଶ୍ୱାସ, ଆଶିଷ ଗୋଟେ ଭଲ ପିଲା, ସେ ବାହାଘର ପ୍ରସ୍ତାବରେ କେବେ ବି ଅରାଜି ହବନି। ଆଉ ରହିଲା ତାଙ୍କ ବଡ଼ ଭାଇଙ୍କ କଥା, ବାପା, ତାଙ୍କ ବଡ଼ ଭାଇ ବହୁତ ଭଦ୍ର। ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଏ ବିଷୟରେ ଯାଇ ଆଲୋଚନା କରିବି।
ଆରେ କଣ ତୁ ଆଉ ଆଲୋଚନା କରିବୁ? ନାଇଁ ନାଇଁ, କଣ ତୁ ଆଉ ଆଲୋଚନା କରିବୁ? ମୁଁ ନିଜେ ପ୍ରସ୍ତାବ ନେଇ ଆଜି ତାଙ୍କ ଘରକୁ ଯାଇଥିଲି, ଆଉ ଆଶିଷର ଭାଉଜ ଧରାଦେବୀ ରୋକଠୋକ କହିଲେ, ଆଗ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ବାହାଘର ତାରିଖ ପକ୍କା କରିବି।
3 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଆଣିବ କୋଉଠୁ? ଆପଣ ତ ଭଲ ଭାବରେ ଜାଣନ୍ତି ବାପା, ମାସକୁ 10,000 ରୋଜଗାର କରୁଥିବା ମୁଁ ଗୋଟେ ବେତନଭୋଗୀ କର୍ମଚାରୀ। ସେଥିରେ ଆମ ଘର ଚଳିବା ବି କଷ୍ଟକର।
ତଥାପି ତୋ ମାଲିକକୁ ତୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ସେ ଟଙ୍କାଟା ତୋ ଦରମାରୁ ଧୀରେ ଧୀରେ ପରିଶୋଧ ହେଇଯିବ।
ନାଇଁ ବାପା, ସେ ଏତେ ଟଙ୍କା ଆମକୁ କେବେ ବି ସାହାଯ୍ୟ କରିବେନି। ବରଂ ଆଲିସାର ବାହାଘର ପାଇଁ ଆମେ ଆଉ କିଛି ଉପାୟ ଚିନ୍ତା କଲେ ଭଲ ହୁଅନ୍ତା।
ଆରେ ତୁ ପରା ଚାକିରି କରିଛୁ, ଚାକିରି। 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନୁ? ଯଦି 3 ଲକ୍ଷ ଟଙ୍କା ପାଇଁ ଏ ବାହାଘରଟା ଭାଙ୍ଗିଯାଏ, ତାପରେ ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ ପରିସ୍ଥିତିରେ ଆମେ ସାମ୍ନା କରିପାରିବା ତ?
ବାପା, ମୋ ମୁଣ୍ଡ ବି କିଛି କାମ କରୁନି ବାପା। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ଏତେ ଟଙ୍କା ଯୋଗାଡ଼ ମୁଁ କୋଉଠି କରିବି? ବରଂ ବାପା, ଭଲ ହବ, ଆଲିସାର ବାହାଘର ପାଇଁ ଆମେ ଘରଟାକୁ ବିକ୍ରି କରିଦେବା।
ନାଇଁ ଭାଇ, ନାଇଁ, ମୋ ପାଇଁ ତମେ ଜମି ଡିଅକଟକୁ ବିକ୍ରି କରିଦବ? ହେଲେ ତମେ ରହିବ କୋଉଠି? ଭାଇ, ଭୁଲ ତ ମୁଁ କରିଛି, ମୋ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ? କାହିଁକି?
ଏ ପାଗଳି, ଆରେ ଶାସ୍ତି ନୁହଁ ଲୋ, ଏଇଟା ତ ତୋ ପାଇଁ ଗୋଟେ ଭାଇର କର୍ତ୍ତବ୍ୟ।
ଭାଇ।
ତୋ ମୁହଁରେ ଟିକେ ହସ ଦେଖିବା ପାଇଁ।
ଭାଇ।
ଏଇଟା ତ ମୋର ଗୋଟେ ଛୋଟ ଅଭିଳାଷ।
ଆରେ କଣ କହିଲୁ ଆଲୋକ? ଏ ଜନ୍ମ ମାଟିଟା ତମେ ବିକ୍ରି ଦବା? ଆରେ ସାତ ପୁରୁଷର ଭିଟା ମାଟିଟା ଆମେ ବିକ୍ରି ଦବା?
ଆଉ କିଛି ଅନ୍ୟ ଉପାୟ ନାହିଁ ବାପା, ଏଇଟା ହିଁ ହଉଛି ଶେଷ ରାସ୍ତା।
ଏ ଆଲୋକ, ଚାଲ ଆମେ ତୁମ ମାଲିକଙ୍କ ପାଖକୁ ଯିବା, ତାଙ୍କୁ ଆମେ ଗୁହାରି କରିବା। ମୋ ମନ କହୁଛି ସେ ନିଶ୍ଚିତ ଭାବରେ ଆମ କଥା ରଖିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କର ସୁଖ ଶାନ୍ତି ପାଇଁ ମୁଁ ସେ ନାଗରାଜ ପାଖକୁ ଯିବି, ତାଙ୍କ ଗୋଡ଼ ତଳେ ପଡ଼ିବି। ମୋ ମନ କହୁଛି ସେ ନିଶ୍ଚିତ ଭାବରେ ଆମକୁ କିଛି ସାହାଯ୍ୟ କରିବେ।
ତମେ ସେଠିକି ଯାଇପାରିବନି। ସେ ନାଗରାଜଟା ଗୋଟେ ଆଦୌ ଭଲ ଲୋକ ନୁହେଁ।
ଚାକିରି କରୁଛ, ଆମେ ତାକୁ ସାହାଯ୍ୟ ମାଗିଲେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ହେ ଆଲୋକ, ଆରେ ବୋହୁମା ଠିକ କହୁଛନ୍ତି। ତୁ ବୋହୁମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ଯଦି ଏହା କଲେ ସବୁ ସମାଧାନ ସମାଧାନ ହେଇଯିବ, ତାହେଲେ ମୁଁ ବି ତମମାନଙ୍କ କଥାରେ ଏକମତ।
ଆରେ ତୁ ଦେଖୁଛୁ ରେ, ତୋର ଟିକିଏ ଭୁଲ ପାଇଁ କେମିତି ସାରା ପରିବାର ସଫର ହଉଛନ୍ତି।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା। ଯଦି ସେ ଗୋଟେ ସମସ୍ୟା କରିଦେଉଛନ୍ତି, ସେ ସମାଧାନ ଆମେ ସମସ୍ତେ ମିଶି କରିବା। ବାପା, ଆପଣଙ୍କ ଦେହ ଭଲ ନାହିଁ, ଯାଆନ୍ତୁ ଟିକେ ରେଷ୍ଟ ନେଇଯିବେ, ମୋ କଥା ମାନନ୍ତୁ, ଯାଆନ୍ତୁ ବାପା।
ଠିକ ଅଛି, ମୁଁ ବା କଣ କହିପାରିବି? ଯାହା ତମ ମାନଙ୍କ କତିରେ ହବ ସେଇଆ କର। ସମୟ।
ଭାଉଜ, ମୁଁ ଏଥର ଆସୁଛି ଭାଉଜ। ସାରା ଜୀବନ ମୁଁ ମୋ ପେଟରେ ବଢୁଥିବା ଛୁଆକୁ ନେଇ ବଞ୍ଚିଯିବି, ହେଲେ ମୋ ପାଇଁ ମୋ ଭାଇ, ଭାଉଜ, ବାପା ଏମାନେ ଶାସ୍ତି ପାଇବେ। ମୁଁ ଏସବୁ ଜମା ବି ସହିପାରିବିନି ଭାଉଜ, ମୁଁ ଜମା ବି ସହିପାରିବିନି। ମୁଁ ସତ କହୁଛି ଭାଉଜ, ମୁଁ ଜମା ସହିପାରିବିନି, ଜମା ସହି।
ଏଇ, ତମେ ଏମିତି ଛିଡ଼ା ହେଇଛ କଣ? ଫାର୍ମ ଆସି ତମେ ଏପର୍ଯ୍ୟନ୍ତ କିଛି ଖାଇନ। ଚାଲ, କଣ ଦିଟା ଖାଇଦବ। ଆରେ ଚାଲ।
ହୁଁ। ଆଭା, ଆଗ ତମେ ମୋ କିସ୍ଟା ଦିଅ ନା।
ଯା, ଭାରି ଦୁଷ୍ଟାମି।
ଆରେ ଏଇ ଖାଇଲେ କଣ, ଖାଇଲେ ଦୁଷ୍ଟାମି କଣ? ମୁଁ କେବେ ତମ ସହ ଦୁଷ୍ଟାମି କରିଛି? ଏବେ ଦେଖିବ ମୁଁ କେମିତି ଦୁଷ୍ଟାମି କରିବି, ଦେଖିବ।
କେମିତି ଦୁଷ୍ଟାମି?
ତମକୁ ବାହା ହେଲା ପରେ ମୁଁ ତ ଲାଇସେନ୍ସଟା ପାଇଯାଇଛି ନା।
କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ତ ତମକୁ ପରମିଶନ ଦେଇନି ନା।
ଆଁ?
ପ୍ରଥମେ ଆଲିସାର ବାହାଘର, ତାପରେ ଆମର ରୋମାନ୍ସ, ତାପରେ ଆମର ସୁଖର ସଂସାର କରିବା, କୁନି ପୁଅ ନେଇ ସୁଖ ଶାନ୍ତିରେ ରହିବା। କଣ କହୁଛ?
ହେଲେ ଆଭା, ଏଯାଏ ତ ପ୍ରୋସେସିଂଟା ଷ୍ଟାର୍ଟ ହେଇନି, କୁନି ପୁଅଟା ଆସିବ କୋଉଠୁ?
ହୁଁ। ହଁ?
ଆଭା, ବାହାଘରର 1.5 ବର୍ଷ ପରେ ବାସର ରାତିଟା ବାସି ହେଇଗଲାଣି, ହେଲେ ଏଯାଏ ତମେ ମୋ ମନସ୍କାମନାଟାକୁ ପୂର୍ଣ୍ଣ କରିପାର।
ହୁଁ। ତାମାନେ
ଆଭା, ମୁଁ ଦେଖୁଥିଲି ତମର ଏ ଛଳ ଛଳ ଆଖି ଦିଟାକୁ, ଚୁପଚାପ ମୌନ ଓଠ ଦୁଇଟାକୁ।
କଣ ଦେଖୁଥିଲ? ହୁଁ। କାଇଁ, ଆଗରୁ କଣ କେବେ ଦେଖିନ କି?
ଦେଖିଛି ଆଭା, ଦେଖିଛି। ହେଲେ ଆଜି ଆଉ କାଲି ଦେଖିବା ଭିତରେ ଅନେକ ପାର୍ଥକ୍ୟ।
ମାନେ?
ମାନେ ହେଲା ଆଭା, ମୁଁ ଏ ଘରର ପୁଅ ଆଉ କାହାର ଭାଇ, ହେଲେ ତମେ ଏ ଘରର ବୋହୂ ହେଇ ସମସ୍ତଙ୍କୁ ଗୋଟିଏ ସୂତାରେ ଯେମିତି ବାନ୍ଧି ରଖିଛ।
ହୁଁ। କାହିଁକି ନା ମୁଁ ଗୋଟେ ବୋଉର ଧର୍ମକୁ ଲିଭେଇଛି।
ଆଚ୍ଛା, ଗୋଟେ ସ୍ତ୍ରୀର ଧର୍ମ କଣ ତା ସ୍ୱାମୀ ପାଇଁ କିଛି କର୍ତ୍ତବ୍ୟ ନୁହେଁ?
ମାନେ ତାମାନେ ତମେ କହୁଛ ମୁଁ ତମ କର୍ତ୍ତବ୍ୟରେ ହେଳା କରିଛି?
ହଁ, ତମେ ତମ କର୍ତ୍ତବ୍ୟରେ ହେଳା କରିଛ, ମୋ ପୁରୁଷ ପଣିଆକୁ ତଡ଼ପେଇ ତଡ଼ପେଇ ମାରିଛ।
ତମେ ଏମିତି କଣ କହିଯାଉଛ?
ଆଭା, ମୋ ମଜାକଟା ଏବେ କେମିତି ଲାଗିଲା?
ଏଇ ତମେ ମୋ ମଜା କରୁଥିଲ, ତମେ ମଜା କରୁଥିଲ। ଯା, ମୁଁ ତମ ସହିତ ଜମା କଥା ହେବିନି।
ତାହେଲେ ମାନଭଞ୍ଜନ କରିବାର ମେଡିସିନଟା ଟିକେ ଦେଇଦଉନା।
ନାଇଁ ବାବା।
ଦେଖ ବାବା, ମୁଁ ଚାହୁଁଥିବା ଜିନିଷଟା ଯଦି ମତେ ନ ମିଳେ, ତାହେଲେ ମୁଁ ତାକୁ ଜୋର କରି ଛାଡ଼ି ଆଣିବି।
କଣ କରିବ? ଦେଖିବା କେମିତି ନବ।
ଦେଖିବ, ଦେଖିବ।
ଜମା।
ଦେଖ, ଏଇଟା ଠିକ ହଉନି।
କହୁଛି ପରା ହବନି।
ଦେଖିବ କଣ କରିବି, ଦେଖିବ। ଏଇଟା ଲାଷ୍ଟ ଟାଇମ ବାବା କହିଦଉଛି।
କେବେ ବି ହବନି।
ମାନିବାକୁ ପଡ଼ିବ। ଘରେ ଏଠି ଘରିଆ ଟେନସନ, ଆଉ ତମେ ସୁନ୍ଦରୀ ସ୍ତ୍ରୀକୁ ପେନସନ ଦଉଛ, ପେନସନ।
ଅଜିତ।
ଟଙ୍କା କାଇଁ? କହିଥିଲେ 5000 ଟଙ୍କା ଦବା ପାଇଁ, କଣ ଭୁଲିଗଲା?
ହଁ, କହିଥିଲି, ହେଲେ ସବୁ ଯାକ ଟଙ୍କା ଘର ବାବଦରେ ଖର୍ଚ୍ଚ ହେଇଗଲା।
ଏସବୁ ହିସାବ ଦରକାର ନାହିଁ। ସଫା ସଫା କହିଦେଲି, କାଲି ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଆ ହୁଏ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ଆଉ ଏସବୁ ଯଦି ହୁଏ, ମୁଁ ପାଠ ପଢା ଡୋରିଟାକୁ ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
5000 ଟଙ୍କା ଏତେ ସଡନ ମୁଁ କୋଉଠୁ ଆଣିବି? କିଏ ଦବ ମତେ?
ଏଇ, ମୋର ଗୋଟେ କଥା ରଖିବ। କିଛି ବି ନାହିଁ, ଏଇ କାନଫୁଲ ହଳକ ଅଛି, ଆଦିକୁ ଦେଇଦିଅ, ସେ ଆଡମିସନ କରିନିଅନ୍ତୁ।
କିନ୍ତୁ
ସମୟ ସୁବିଧା ଦେଖି ମୁଁ କାଢ଼ି ଆଣିବ।
ଭାଉଜ, ଏଇ କାନଫୁଲଟା ମତେ ଦିଅ, ମୁଁ ବନ୍ଧା ରଖି ଟଙ୍କା ନେବି।
ଆରେ ଅଜିତ, ତୁ କଣ ପାଗଳ ହେଇଗଲୁ ନା? ଆରେ, ବାହାଘରର ଦେଢ ବର୍ଷ ପରେ ତୋ ଭାଉଜ ପାଇଁ ଅଳଙ୍କାର ତ ଦୂର କଥା, ଆରେ ଶାଢୀ ଖଣ୍ଡେ ବି ମୁଁ ଦେଇପାରିନି ରେ। ଆଉ ତାଙ୍କ ବାପ ଘରୁ ଦେଇଥିବା ଶାଢୀକୁ ନେଇଗଲେ, ଆରେ କଥାଟା ଅସୁନ୍ଦର ହବନି?
ତାମାନେ ତମେ ମୁଁ ଯୋଉ ପାଠ ନ ପଢି ବେକାର ହେବି, ସାମାନ୍ୟ ଗୋଟେ ବେତନ କର୍ମଚାରୀ ହେବି? ନୋ। ହଁ ଭାଇ, ସଫା ସଫା କହିଦେଲି, ମୋ କଥାରେ ଯଦି ଆପଣମାନେ ରାଜି ନୁହନ୍ତି, ତାମାନେ ମୁଁ ଏଇ ଘରଟାକୁ ପୁରା ଛାରଖାର କରିଦେବି। ଆସିକି ଭାଉଜ, you are great.